ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆପଣମାନେ ଜାଣିଥିବେ, LTR ଏକ୍ଜାମ୍ର ଯେଉଁ ଆର୍ଟ୍ସର ଯେଉଁ ମେନ୍ ଏକ୍ଜାମ୍ ଥିଲା, ତ ସେଇଟା ରିସେଣ୍ଟଲି ସରିଯାଇଛି। ଆଉ ଆପଣମାନେ ସମସ୍ତେ ଭାବୁଥିବେ କଟଅଫ୍ କେତେ ଯାଇପାରେ, ମାନେ ଆପଣମାନେ ଆପଣଙ୍କ ମାର୍କକୁ ନେଇକି ବି ଭାବୁଥିବେ କି ସିଲେକ୍ଟ ହେବି ନା ନାହିଁ। ତ ଏପରି ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ। ତ ଏଇ ଭିଡ଼ିଓଟି ଖାସ କରି ଆପଣମାନଙ୍କ ପାଇଁ, ଯଦି ଆପଣମାନେ LTR ଏକ୍ଜାମ୍ର ଆର୍ଟ୍ସ କାଟାଗୋରୀରେ ଅଛନ୍ତି ଆଉ ଏକ୍ଜାମ୍ ଦେଇ ସାରିଛନ୍ତି ମେନ୍ ଏକ୍ଜାମ୍, ଆଉ ଆପଣ ଭାବୁଛନ୍ତି ସିଲେକ୍ଟ ହେବେ ନା ନାହିଁ ବା ମାର୍କ ଠିକ୍ ଅଛି ନା ନାହିଁ, ତ ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲା। ତ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଆମେ କଟଅଫ୍ ଆଡ଼କୁ ଯିବା, ହେଲା, ସିଧାସଳଖ। ଓକେ, ତ ଦେଖିପାରୁଥିବେ, ତ ଯଦି ମାନେ ଆର୍ଟ୍ସର କଥା କହିବା, ତାହେଲେ କ୍ୟାଟାଗୋରୀ ହିସାବରେ ମାନେ ଆମର ଭ୍ୟାକେନ୍ସିଟା ଆସିଥିଲା। ତ ଦେଖିପାରିବେ, ଫାଷ୍ଟ ଜେନେରାଲର ଦେଖିବା, ହେଲା। ତ ଜେନେରାଲର ସବୁକୁ ଏନାଲିସିସ୍ କରିଲା ପରେ, ମାନେ ସବୁକୁ ମାନେ ପୋଷ୍ଟକୁ, କୋଶ୍ଚିନ୍ ଲେଭେଲକୁ, ମାନେ ଆପ୍ଲିକେଣ୍ଟ ଏସବୁକୁ ଦେଖିଲା ପରେ ଜଣାଗଲା ମାନେ କ'ଣ 97ରୁ 102 ମଧ୍ୟରେ ଯିବ, ହେଲା। ଆର୍ଟ୍ସ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି OSSC L ସରି OSSC LTRର, ଜାଣି ରଖନ୍ତୁ, ଯଦି ଆପଣମାନେ ଜେନେରାଲ କିମ୍ବା UR, ଏହା ହେଉଛି ଜେନେରାଲ ତ ନୁହଁ, ଏଇଟା ଜେନେରାଲ ମାନେ ଭୁଲରେ ଲେଖି ଦିଆଯାଇଛି, ତାକୁ UR category ଆମେ କହିଥାଉ। ତ URରେ ଯଦି ଆପଣମାନେ ଅଛନ୍ତି, UR category ଅଣ୍ଡରରେ, ତ 97ରୁ 102 ସମ୍ପୂର୍ଣ୍ଣ ଭାବେ ସେଫ୍ ସ୍କୋର ହେଲା, ବହୁତ ବହୁତ ସେଫ୍ ସ୍କୋର ଏଇଟା ପୁରାପୁରି ଭାବେ ହେଲା। ତ SEBC କାଟାଗୋରୀରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, between 90 to 95, that will be the safe score. 90ରୁ 95 ମଧ୍ୟରେ ଯଦି ଆପଣମାନଙ୍କ ସ୍କୋର ଅଛି, just remember, it is the safest score, okay, as compared to your question level and your number of post. ଏସବୁକୁ ଦେଖିଲା ପରେ ଯଦି ଆପଣମାନେ 90ରୁ 95 ସ୍କୋର ରହୁଛି, ମାନେ ମାଇନସ୍ ମାର୍କିଂକୁ କ'ଣ ସବୁ କିଛି ମାନେ କାଲକୁଲେଟ୍ କଲା ପରେ ଯଦି 90ରୁ 95 କିମ୍ବା ତାଠାରୁ ଏବଭ୍ ବି ରହୁଛି, SEBC କାଟାଗୋରୀର ଯଦି ଅଛନ୍ତି, ତାହେଲେ ନିହାତି ଭାବେ ଆପଣମାନେ କ'ଣ ବହୁତ ବହୁତ ସେଫ୍ ଜୋନ୍ରେ ଅଛନ୍ତି। ଆଉ ଯଦି SC କଥା କହିବା, ଦେଖନ୍ତୁ, SCର ଅଛି 75ରୁ 80 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ସେଫ୍ ସ୍କୋର ହେଲା। ଯଦି 75ରୁ ଯଦି 80 ବି ଆଣିଛନ୍ତି କିମ୍ବା ତାଠାରୁ ଅଧିକ ଯଦି ଅଧିକ ରଖିଛନ୍ତି, ସପୋଜ ସମାନ ମାନେ ଜଣେ କ'ଣ 100 ରଖିଛନ୍ତି, ଆପଣମାନେ SC କାଟାଗୋରୀରୁ ଆପଣମାନେ 100 କିମ୍ବା ତାଠାରୁ ଅଧିକ ରଖିଛନ୍ତି, ସେଇଟା ତ ଭଲ କଥା, ଆପଣମାନେ ସିଧାସଳଖ URରେ ପାଇଯିବେ, ନହେଲେ ଗୋଟେ ଭଲ ର୍ୟାଙ୍କ ପାଇଯିବେ, ସେଇଟା ତ ଭଲ। ମାନେ ସେଫ୍ ସ୍କୋର ମାନେ କ'ଣ ମିନିମମ୍ ଏତିକି ଏତିକିରେ ଅଛନ୍ତି ଯଦି ସେଫ୍ ଜୋନ୍ରେ ଅଛନ୍ତି, ସେଇଟା ଆମେ ଆଜି ଆନାଲିସିସ୍ କରୁଛେ। ST category ଯଦି କହିବା, ତ STରେ ଯେଉଁମାନେ 25ରୁ 30, ମାନେ କ'ଣ ମିନିମମ୍ ଯଦି 25 ଆଉ ତାଠାରୁ ଅଧିକ ଯଦି ଅଛି ଭଲ କଥା। ଯଦି 25ରୁ 30 ମଧ୍ୟରେ ବି ଅଛନ୍ତି କିମ୍ବା 25, 26 ସେମିତି ପାଖାପାଖି ବି ଅଛନ୍ତି, ତ ସେମାନଙ୍କୁ କହି ରଖିବି, ଆପଣମାନେ ବହୁତ ବହୁତ ସେଫ୍ ଜୋନ୍ରେ ଅଛନ୍ତି ଆଉ ଆପଣମାନଙ୍କ ସିଲେକ୍ସନ୍ ନିହାତି ଭାବେ ହୋଇଯିବ। ଆଉ ଯେଉଁମାନେ ବି ମାନେ ଭାବୁଛନ୍ତି କି ମାନେ ମୋର ସ୍କୋର ଏତିକି ଅଛି, ହେବ ନା ନାହିଁ, ତ ଏଇ ଯେଉଁ ରହିଲା ଆମର କ'ଣ ଡାଟାଟା ରହିଲା, ଟେବୁଲଟା ରହିଲା, ତାକୁ ଦେଖିଦିଅନ୍ତୁ। ଏହା ପାଖାପାଖି ସମ୍ପୂର୍ଣ୍ଣ ଭାବେ ଏହା ପାଖାପାଖି ହିଁ କଟ୍ ଅଫ୍ ଯିବ ଆଉ ଆପଣମାନେ ବେଶୀ ୱରିଡ୍ ହେବାର କିଛି ମାନେ କ'ଣ ଦରକାର ନାହିଁ। ତ ଏହା ଥିଲା ଆପଣମାନଙ୍କ କଟ୍ ଅଫ୍କୁ ନେଇକି କେତୋଟି କ'ଣ ଆନାଲିସିସ୍, ମାନେ କେତୋଟି ପ୍ରେଡିକ୍ସନ୍। ତ ଏହା ନିହାତି ଭାବେ ମାନେ ଏହା ପାଖାପାଖି ହିଁ କଟ୍ ଅଫ୍ ଯିବ। ଆପଣମାନେ ଯେତେବେଳେ ରିଜଲ୍ଟ ଆସିବ, କଟ୍ ଅଫ୍ ଆସିବ, ସେତେବେଳେ ଏଇ ଭିଡ଼ିଓକୁ ମନେ ପକାଇବେ। ଆଉ ଯେଉଁମାନେ ବି ଏକ୍ଜାମ୍ ଦେଇ ସାରିଛନ୍ତି, ସେମାନଙ୍କୁ ଅଲ୍ the best, congratulation. ଆଉ ଆପଣମାନଙ୍କ ଯଦି କିଛି ବି ଡାଉଟ୍ ଅଛି, କିଛି ବି ଏକ୍ଜାମ୍କୁ ନେଇକି କିମ୍ବା ଗ୍ରେସ୍ ମାର୍କ ହେଇଗଲା କିମ୍ବା କ'ଣ କିଛି ବି ମାନେ କଟ୍ ଅଫ୍କୁ ନେଇକି, ତ ସେ ରିଲେଟେଡ଼୍ ଯଦି କିଛି ବି ଇସ୍ୟୁ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ଯାହା କିଛି ବି ଡାଉଟ୍ ଅଛି, ହେଲା।
ତ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।